ହ୍ୱାଇଟ୍ ହାଉସରେ ଗୁଳିକାଣ୍ଡ ବଞ୍ଚିଗଲେ ଟ୍ରମ୍ପ। ଆମେରିକାରେ ବୁଲୁଛନ୍ତି ଶହ ଶହ ଇରାନୀ ଗୁଇନ୍ଦା ଏଜେଣ୍ଟ। କୌଣସି ମୁହୂର୍ତ୍ତରେ ବି ଯାଇପାରେ ଟ୍ରମ୍ପଙ୍କ ଜୀବନ। ଦୁଇ ଦୁଇ ଥର ମରଣ ମୁହଁରୁ ଫେରିଲେ ଟ୍ରମ୍ପ। ଏଥର ଆଉ ନୁହେଁ, ଆମେରିକା ରାଷ୍ଟ୍ରପତିଙ୍କୁ ଏଥର ଆଉ ଯମ ପାଖରୁ କେହି ଛଡ଼ାଇ ଆଣିପାରିବେ ନାହିଁ। କାରଣ ଟ୍ରମ୍ପଙ୍କ ଜୀବନ ଏବେ ଇରାନ ସେନାର ବନ୍ଧୁକ ମୁନରେ ଅଟକି ରହିଛି। ଟ୍ରମ୍ପଙ୍କ ପ୍ରତ୍ୟେକଟି ଗତିବିଧି ଉପରେ କଡ଼ା ନଜର ରଖିଛି ଇରାନ। ଇରାନ ସର୍ବୋଚ୍ଚ ନେତାଙ୍କୁ ଜୀବନରୁ ମାରିଦେବା ପରେ ପ୍ରତିଶୋଧ ପରାୟଣ ହୋଇଯାଇଛି ଇରାନ। ଆଉ ଏହି ହତ୍ୟାର ପ୍ରତିଶୋଧ ନେବା ପାଇଁ ଆମେରିକା ସମେତ ବିଶ୍ୱର ଅନେକ ସ୍ଥାନକୁ ନିଜର ଗୋଇନ୍ଦା ଏଜେଣ୍ଟ ପଠାଇ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା ଚଳାଇଥିବା କୁହାଯାଉଛି। ଆମେରିକାର ଗଳି କନ୍ଦିରେ ଲୁଚି ବୁଲୁଛନ୍ତି ଇରାନର ଗୁପ୍ତଚର। ଟିକିଏ ସୁଯୋଗ ମିଳିଲେ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବା ପାଇଁ ଗୋଟିଏ ବି ମୁହୂର୍ତ୍ତ ହାତଛଡ଼ା କରିବେ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ ଏଥର ବି ଫେଲ୍ ମାରିଛି। ଶନିବାର ବିଳମ୍ବିତ ରାତିରେ ୱାଶିଂଟନରେ ଆୟୋଜିତ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଆସୋସିଏସନ ଡିନର କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ଘଟିଛି। ଏହି ଘଟଣା ପରେ ସେଠାରେ ଉପସ୍ଥିତ ଥିବା ଅତିଥିମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତୁରନ୍ତ ସୁରକ୍ଷା କର୍ମୀମାନେ ଟ୍ରମ୍ପଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ସୂଚନା ଅନୁଯାୟୀ, ଡୋନାଲ୍ଡ ଟ୍ରମ୍ପ ନିଜର ଅଭିଭାଷଣ ଦେବା ପାଇଁ ଅପେକ୍ଷା କରିଥିବା ବେଳେ ହଠାତ୍ 5ରୁ 8 ରାଉଣ୍ଡ ଗୁଳି ଶବ୍ଦ ଶୁଣାଯାଇଥିଲା। ଏହି ଭୋଜିରେ ଶତାଧିକ ସାମ୍ବାଦିକ, ସେଲିବ୍ରିଟି ଏବଂ ଜାତୀୟ ନେତା ଉପସ୍ଥିତ ଥିଲେ। ଗୁଳି ଶବ୍ଦ ଶୁଣିବା ମାତ୍ରେ ଲୋକେ ନିଜ ଜୀବନ ବଞ୍ଚାଇବା ପାଇଁ ଟେବୁଲ ତଳେ ଲୁଚି ଯାଇଥିଲେ। ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ହଲ୍ ଭିତରକୁ ପଶି ରାଷ୍ଟ୍ରପତିଙ୍କୁ ସୁରକ୍ଷା ଘେର ମଧ୍ୟକୁ ନେଇଯାଇଥିଲେ। ଏହି ଆକ୍ରମଣ ପରେ ସୁରକ୍ଷା କର୍ମୀମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆତତାୟୀକୁ ଗିରଫ କରିଛନ୍ତି। ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ସେ ଲେଖିଛନ୍ତି, ସିକ୍ରେଟ ସର୍ଭିସ ଏବଂ ଆଇନ ଶୃଙ୍ଖଳା ରକ୍ଷାକାରୀ ବାହିନୀ ଚମତ୍କାର କାମ କରିଛନ୍ତି। ବନ୍ଧୁକଧାରୀ ଗିରଫ ହୋଇଛି। ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଜୁଲାଇ 2024ରେ ପେନସିଲଭାନିଆରେ ଏକ ନିର୍ବାଚନୀ ସଭାରେ ମଧ୍ୟ ଟ୍ରମ୍ପଙ୍କ ଉପରକୁ ଗୁଳି ଚଳାଇଥିଲେ। ସେହି ସମୟରେ ଏକ ଗୁଳି ତାଙ୍କ କାନକୁ ସ୍ପର୍ଶ କରି ଚାଲିଯାଇଥିଲା। ଏବେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହି ଘଟଣା ପରେ ହ୍ୱାଇଟ୍ ହାଉସ୍ ଏବଂ ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ନ୍ୟାସନାଲ ଗାର୍ଡ ଯବାନମାନଙ୍କୁ ମୁତୟନ କରାଯାଇଛି। ହୋଟେଲ ପରିସରରୁ ସମସ୍ତ ଅତିଥିଙ୍କୁ ବାହାର କରିଦିଆଯାଇଛି ଏବଂ କାହାକୁ ମଧ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ନାହିଁ। ଟ୍ରମ୍ପଙ୍କ ପାଇଁ କାଲି ରାତି ହୋଇଥାନ୍ତା ଶେଷ ରାତି। ଯଦି ଗୁଳି ଠିକ୍ ଟ୍ରମ୍ପଙ୍କ ଦେହରେ ବାଜିଥାନ୍ତା, ତେବେ ଆଜି ଏତେବେଳକୁ ଆମେରିକା ତାର ନୂଆ ରାଷ୍ଟ୍ରପତି ଖୋଜିବା ଆରମ୍ଭ କରିସାରନ୍ତାଣି। କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବା ପାଇଁ ଏବେ କେବଳ ଇରାନ ନୁହେଁ, ନିଜ ଦେଶରେ ମଧ୍ୟ ଅନେକ ଲୋକ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କ ଉପରକୁ ବାରମ୍ବାର ଗୁଳିମାଡ଼ କରାଯାଉଛି। ହେଲେ ସୌଭାଗ୍ୟବଶତଃ ସେ ପ୍ରତିଥର ବଞ୍ଚି ଯାଉଛନ୍ତି। ହେଲେ ଏଥର ତିନିଥର ହୋଇଯିବ। ଯେମିତି କଥାରେ କୁହନ୍ତି, ତିନିଥରରେ ଧରମ ଛାଡ଼େ, ସେହିଭଳି ଟ୍ରମ୍ପଙ୍କୁ ଏଥର ଯଦି ଆକ୍ରମଣ ହୁଏ, ତେବେ ଏଥର ହେବ ତାଙ୍କ ପାଇଁ ଶେଷ ଦର୍ଶନ। ତେବେ ଆଗକୁ ଟ୍ରମ୍ପ ନିଜ ସୁରକ୍ଷାକୁ ନେଇ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।